କରଞ୍ଜିଆ ବନଖଣ୍ଡକୁ ଆସିଗଲେ ହାତୀପଲ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପୁଣି ଏକ ହାତୀପଲ ପଶିଥିବା ବେଳେ ଏହି ହାତୀପଲରେ 23ଟି ହାତୀ ଥିବା ପରିଲକ୍ଷିତ ହୋଇଛି। ତେବେ ବିଳମ୍ବିତ ରାତିରେ ଚମ୍ପୁଆ ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ଏହି ହାତୀପଲ ପ୍ରବେଶ କରିଛନ୍ତି। ହାତୀପଲ ଆସିବା ଫଳରେ ଅଞ୍ଚଳବାସୀ ବେଶ୍ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ସରବରାହ ମଧ୍ୟ ରଖାଯାଉଛି। ମାତ୍ର କିଛି ସ୍ଥାନରେ ହାତୀପଲ ଧାନ ଫସଲକୁ ନଷ୍ଟ କରିଥିବା ସୂଚନା ମିଳିଛି। ତେବେ କରଞ୍ଜିଆ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହାତୀ ଘଉଡ଼ାଇବା ଜାରି ରହିଥିବା ବେଳେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରବୀର କୁମାର ମୁର୍ମୁ ହାତୀପଲ ଉପରେ ଖୋଦ୍ ନଜର ରଖିଥିବା ସହ ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏହି ହାତୀପଲ ପାର୍ବତୀପୁର ଜଙ୍ଗଲରେ ଥିବା ଖବର ମିଳିଛି। ସବୁ ବର୍ଷ ଚାଷ ସମୟରେ ହାତୀପଲ ଆସି ଚାଷ ଜମିକୁ ନଷ୍ଟ କରିବା ସହିତ ବୋଇତାଳୁ ଚାଷୀମାନଙ୍କୁ ମଧ୍ୟ ହନ୍ତସନ୍ତ କରନ୍ତି। ଠିକ୍ ସମୟରେ ଯଦି ହାତୀପଲଙ୍କୁ ଅଟକ ରଖାଯାଏ, ଚାଷୀମାନେ ଉପକୃତ ହୋଇପାରନ୍ତି। ମୟୁରଭଞ୍ଜରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।